ଆଜ୍ଞା, ଏଠି ଆପଣ ପେପରରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଖବର ଆସିଯାଇଛି, ସୁଭଦ୍ରା ଟଙ୍କା ଯେଉଁ ମାର୍ଚ୍ଚ 8ରେ ମିଳିବ 10,000 ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ ଶୀଘ୍ର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ଆଉ 5000 ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମାର୍ଚ୍ଚ 8ରେ ଏକା ବେଳକେ ଦୁଇଟି ଯାକ କିସ୍ତିର ଟଙ୍କା 10,000 ଟଙ୍କା ପାଇବେ। ବର୍ତ୍ତମାନ କଥା ଉଠିଛି, ଏଇ ଯେଉଁ ଖବରଟି ଆସିଛି, ଆପଣମାନଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଜଣେଇଦେବି। ଗୁରୁତ୍ୱପୂର୍ଣ୍ଣ ରହିଛି ଚାରୋଟି କାମ। ଏହି ଚାରୋଟି କାମ ଯଦି ଆପଣ କରୁନାହାନ୍ତି, ତେବେ ଆପଣଙ୍କ ପାଖକୁ ଆଉ ଟଙ୍କା ଆସିପାରିବ ନାହିଁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ଚାରୋଟି କାମ। କ'ଣ ସେହି କାମ, କେଉଁମାନେ କରିବେ, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, କେଉଁଠି କରିବେ, କେମିତି ଜାଣିବେ, ସବୁ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଏ କାମ କରିବାକୁ ପଡ଼ିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ଦୁଇଟି ବର୍ଗର ଲୋକଙ୍କ ପାଇଁ ବହୁତ ଶୀଘ୍ର, ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଦୁଇଟି ଯାକ କିସ୍ତିର ଟଙ୍କା 10,000 ମିଳିବାକୁ ଯାଉଛି। ତେଣୁ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସବୁ ସରକାର ନୂଆ ନୂଆ ଯୋଜନା କାଢୁଛନ୍ତି, ଯୋଜନାର ଟାଇମ୍ ଗୁଡ଼ା ଆସିଗଲା। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ଲାଇକ୍ କଲେ ଆପଣମାନେ ଏଇଭଳି ଭିଡ଼ିଓ ଦେଖିପାରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତ ଦେଖନ୍ତୁ, ଶନିବାର 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଥମ କିସ୍ତି ଦିଆଯାଇଥିଲା। ତ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି ଏବଂ ସରକାରଙ୍କର ଯେଉଁ ନାରା ରହିଥିଲା ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ସୁଭଦ୍ରାରେ ସାମିଲ କରିବୁ, ତ ସେଥିରୁ ମାତ୍ର 2 ଲକ୍ଷ 3 ଲକ୍ଷ ମହିଳା ବାଦ ପଡ଼ିଯାଇଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି ପ୍ରଥମ କିସ୍ତି ଟଙ୍କା ଦିଆଯିବ ଏବଂ ଯେଉଁମାନେ ପାଇବେ ନାହିଁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନେ ମାର୍ଚ୍ଚ 8ରେ ଦୁଇଟି ଯାକ କିସ୍ତିର ଟଙ୍କା, ମାନେ 10,000 ଟଙ୍କା ଏକା ବେଳକେ ପାଇଯିବେ। ଏବେ ବର୍ତ୍ତମାନ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ। କମେଣ୍ଟ କରି, ମେସେଜ କରି ଜଣାନ୍ତୁ, ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ କିମ୍ବା କ'ଣ ତ୍ରୁଟି ରହିଯାଇଛି ବୋଲି ଆପଣ ଭାବୁଛନ୍ତି। ତ ଆହୁରି ରହିଛି ଯେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ମାନେ NPCI ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। NPCI payment ପ୍ରସ୍ତୁତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହାର ଅର୍ଥ ହେଉଛି ଟଙ୍କା ପଠାଗଲେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ତଥାପି କିଛି ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କାରଣ ସେମାନେ DBT ସକ୍ଷମ କରିନାହାନ୍ତି, DBT active କରିନାହାନ୍ତି। ଏହା ଆହୁରି ମଧ୍ୟ ଉଲ୍ଲେଖ ରହିଛି। ତେବେ କ'ଣ ସେ ଚାରୋଟି କାମ ରହିଛି, ଆଗକୁ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଏଇ ଖବରଟି ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ବହୁତ ହିତାଧିକାରୀ DBT active କରିନାହାନ୍ତି, ଯେଉଁଟାକି ବାରମ୍ବାର ବାରମ୍ବାର ଆମେମାନେ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖି ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଟା ରହିଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ଖବର ଦେଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଚାରୋଟି କାମ ଆପଣଙ୍କୁ ପ୍ରଥମରୁ ମୁଁ କହିଥିଲି, ଦେଖନ୍ତୁ, ବିଭାଗ ସୁଭଦ୍ରା ଟଙ୍କା ପାଇବା ପାଇଁ ନିମ୍ନଲିଖିତ ଚାରୋଟି କାମ କରିବାକୁ ଯୋଗ୍ୟ ହିତାଧିକାରୀଙ୍କୁ ଅନୁରୋଧ କରିଛି। ଠିକ୍ ଅଛି, ଏହି ଚାରୋଟି କାମ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ ନା ହିତାଧିକାରୀଙ୍କ ପାଖରେ ଏକକ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନ ଦେଇ ଦେଖନ୍ତୁ, ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଇଏ ହେଉଛି ପ୍ରଥମ କାମ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର ସହିତ ଲିଙ୍କ ହେବା ଉଚିତ। ଇଏ ହେଉଛି ଦ୍ୱିତୀୟ କାମ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା DBT ସକ୍ଷମ ମାନେ DBT active ହେବା ଉଚିତ। ଇଏ ହେଉଛି 3 ନମ୍ବର କାମ। ଏବଂ 4 ନମ୍ବରରେ ହେଉଛି ଆଜ୍ଞା, ଆପଣଙ୍କର ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍ eKYC update କରିବା ଉଚିତ। ଇଏ ହେଉଛି ଆପଣଙ୍କର 4 ନମ୍ବର କାମ। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ରହିଲା ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ ଆପଣଙ୍କ ପାଖରେ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା, ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟାଟା, ସେ ଯେଉଁ ବ୍ୟାଙ୍କ ସଂଖ୍ୟା ଆଧାର କାର୍ଡ଼ ସହ ଲିଙ୍କ ହେବା ଉଚିତ, ସେକେଣ୍ଡ କାମ। 3 ନମ୍ବର କାମ କ'ଣ ରହିଲା ନା DBT ଆପଣଙ୍କର ଆକ୍ଟିଭ ରହିଥିବା ଦରକାର, NPCI link ରହିଥିବା ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ହିତାଧିକାରୀ କରିନାହାନ୍ତି ଆଜ୍ଞା। ଠିକ୍ ଅଛି, ତ ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମ କିସ୍ତିରେ, ସେମାନେ ବି ଏଗୁଡ଼ିକୁ ଯାଞ୍ଚ କରିବାକୁ ମୁଁ ଅନୁରୋଧ କରୁଛି। ତ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ଏବଂ eKYC update କରିବେ। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ରହିଲା ଯେ ଏଠି ଦେଖନ୍ତୁ, ସଫା ସଫା କୁହାଯାଇଛି ଯେ ଆବେଦକମାନେ ଜାଣିବା ଉଚିତ ଯେ ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବ। ଆଜ୍ଞା ଦେଖନ୍ତୁ, ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବ, ଚତୁର୍ଥ କାମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଉପରୋକ୍ତ ସମସ୍ତ କାର୍ଯ୍ୟ କରିବା ନିଶ୍ଚିତ କରିବା ପାଇଁ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରକୁ ଯିବା ଉଚିତ।
I&PR ବିଭାଗ କହିଛି। ତେବେ I&PR ବିଭାଗ ଯେଉଁ କହିଛି, ଏଇ ଯେଉଁ ଚାରୋଟି କାମ ଆପଣମାନଙ୍କ ସ୍କ୍ରିନ୍ରେ ରହିଛି ଯେ ପ୍ରଥମେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା, ତାପରେ ଡିବିଟି ଆକ୍ଟିଭ, ତାପରେ ଆଧାର କାର୍ଡ଼ ସହ ସେଇ ଯେଉଁ ଏକକ ଧାରକ ସଂଖ୍ୟାକୁ ଲିଙ୍କ, ଏଇ ଯେଉଁ ତିନିଟା କାମ ରହିଲା ଆଜ୍ଞା, ଏଇ ତିନିଟି କାମ ଆପଣ ବ୍ୟାଙ୍କରେ କରିବେ। ଏବଂ ଯେଉଁ ରହିଛି ସୁଭଦ୍ରା ଆପ୍ଲାଏ ସମୟରେ, ସୁଭଦ୍ରା ଆପଣ କେଉଁଠି ଗୋଟେ ଆପ୍ଲାଏ କରିଥିବେ, କୌଣସି ଜନସେବା କେନ୍ଦ୍ରରେ କରିଥିବେ, ସେଇ ଜନସେବା କେନ୍ଦ୍ରରେ ଆପଣ ଯାଇକି ଦେଖି ପଚାରିବେ ତାଙ୍କୁ, ଆପଣଙ୍କର ଯେଉଁ ଫର୍ମଟି ଦେଇଥିଲେ ଫର୍ମଟି ନେଇକି ଯିବେ। ସେଠି କହିବେ ଯେ ଆପଣଙ୍କର କିଛି ଅପସନ୍ ଅଛି କି ଯେଉଁ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କିମ୍ବା eKYC pending ଯଦି ଥିବ, ପେଣ୍ଡିଂ କ୍ଲିୟର ପାଇଁ ଯଦି ସେଠି ଯଦି ଅପସନ୍ ଥିବ, ଆପଣମାନେ କ୍ଲିୟର କରିବେ। ଏହି ଚାରୋଟି ରହୁଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା। ଏଇ ଚାରୋଟି ଜିନିଷ ଆପଣଙ୍କୁ ଯେମିତି ହେଲେ କ୍ଲିୟର କରିବାକୁ ପଡ଼ିବ, ନହେଲେ ଆପଣ କୌଣସି ମତେ ଟଙ୍କା ପାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଚାରୋଟି ଜିନିଷ ଆପଣମାନେ କ୍ଲିୟର କରନ୍ତୁ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସେମାନଙ୍କର ଡିବିଟି ସକ୍ଷମ ହୋଇନାହିଁ କିମ୍ବା ବାୟୋମେଟ୍ରିକ୍ ସହିତ ସୁଭଦ୍ରା ପୋର୍ଟାଲରେ eKYC କରିନାହାନ୍ତି କିମ୍ବା OTP ସହିତ eKYC କରିନାହାନ୍ତି। ଦେଖନ୍ତୁ, ମାନେ ବହୁତ ସାରା ଲୋକଙ୍କୁ ଆୱାର କରାହେଉଛି, ଲୋକଙ୍କୁ ସଚେତନ କରାଯାଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତଥାପି ରିପୋର୍ଟ ସାମ୍ନାକୁ ଆସୁଛି। ମାନେ ଦେଖନ୍ତୁ, ଏ ପର୍ଯ୍ୟନ୍ତ 1.5 ଲକ୍ଷରୁ ଅଧିକ ଲୋକ ଡିବିଟି ଆକ୍ଟିଭ କରିନାହାନ୍ତି, ମାନେ ତାଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି, eKYC pending ରହିଛି, ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି। ଆପଣଙ୍କୁ ଟଙ୍କା ମିଳିବ କେମିତି? ଆପଣ ତ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, କାହିଁକି ଆପଣଙ୍କୁ ଟଙ୍କା ମିଳୁନି? ଠିକ୍ ଅଛି, ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଟଙ୍କା ମିଳିନି, ତେବେ ଆପଣ ଅଭିଯୋଗ କରିପାରିବେ। ବିଭାଗ ଏହି ସୂଚନା ଦେଇ କହିଛି ଯେ ଏହି ହିତାଧିକାରୀଙ୍କ ଏକ ତାଲିକା ବ୍ଲକ, ପୌରପାଳିକା, ନଗର ନିଗମ ଏବଂ ଜିଲ୍ଲା ସ୍ତରରେ ଉପଲବ୍ଧ ଅଛି। ତ ପୂର୍ବରୁ ଆପଣଙ୍କର ମାନଙ୍କର ପେଣ୍ଡିଂ ଥିଲା, ପେଣ୍ଡିଂ କ୍ଲିୟରାନ୍ସ ପାଇଁ ସବୁ ଚାଲିଥିଲା, ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଚାଲିଥିଲା। ତ ବିଭାଗ କହିଛି ଯେ ସେମାନେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ତାଲିକା ପାଇପାରିବେ। ମାର୍ଚ୍ଚ ପୂର୍ବରୁ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଉପରୋକ୍ତ ଚାରୋଟି କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି। ଆଜ୍ଞା, ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କ'ଣ କ'ଣ କରିବାକୁ ପଡ଼ିବ ସେ ବିଷୟରେ ତ ଆପଣମାନେ ଜାଣିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି ଯେ ସୁଭଦ୍ରାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ଅଫିସିଆଲ ୱେବସାଇଟ୍ ରହିଛି, ସେଠିରେ କେମିତି ଲିଷ୍ଟ ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଆପଣଙ୍କର ନାଁ କେମିତି ଚେକ୍ କରିବେ, ଲିଷ୍ଟ କେମିତି ଚେକ୍ କରିବେ, ସେ ବିଷୟରେ ମଧ୍ୟ କହିଦେବି। ତ ସର୍ବପ୍ରଥମେ ଗୁଗଲକୁ ଆସି ଆପଣମାନେ ସର୍ଚ୍ଚ କରିବେ subhadra.odisha.gov.in। Search କଲା ପରେ ଏଇ ୱେବସାଇଟ୍ଟି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ଏଇ ୱେବସାଇଟ୍ଟି ଆସିଲା ପରେ ଏଠି ତଳକୁ ଆସନ୍ତୁ, ଦେଖନ୍ତୁ, ଆଉ ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣ ଦେଖିପାରୁଛନ୍ତି। ଅଭିଯୋଗ ରହିଛି, ତାପରେ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, SOP। ଏଠି ଶେଷରେ ଦେଖନ୍ତୁ, ବାଁ ପଟେ ରହିଛି ଗୋଟେ ହିତାଧିକାରୀ ତାଲିକା। ଏହି ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନୋଟି ଅପସନ୍ ରହିଛି ଆପଣଙ୍କର, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ। ଏ ତିନୋଟି ଅପସନ୍କୁ ଫିଲ୍ଅପ୍ କରିଦେଲା ପରେ ଏଠି ଦେଖନ୍ତୁ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତଳେ ଆଜ୍ଞା ଦୁଇଟି ଲିଷ୍ଟ ଦେଖନ୍ତୁ ଜାରି ହେଇଯିବ, ଗୋଟେ ଯୋଗ୍ୟ ତାଲିକା, ଗୋଟେ ଅଯୋଗ୍ୟ ତାଲିକା। ତ ଦୁଇଟା ଏଇଭଳି ଲିଷ୍ଟ ଆସିଯିବ। ତ ଆପଣ ଯୋଗ୍ୟ ତାଲିକା, ଅଯୋଗ୍ୟ ତାଲିକା, ଆପଣଙ୍କ ଏରିଆର, ଆପଣଙ୍କ ଗାଁର, ଆପଣଙ୍କ ଗ୍ରାମ ପଞ୍ଚାୟତର ସବୁକିଛି ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ ଆଜ୍ଞା।